ଭାରତୀୟ ଲୋକ ପାଇଁ ସମ୍ବିଧାନରେ ମୌଳିକ ଅଧିକାର ହିସାବ ପ୍ରଥମ ଶିକ୍ଷା ପାଇବା ଅଧିକାର ହେଲା ପ୍ରଧାନ। ଶିକ୍ଷା ନାହିଁ ତ ମଣିଷ ଜୀବନରେ କିଛି ନାହିଁ। ସରକାର ଏଥିପାଇଁ ମାଲ ମାଲ ଯୋଜନା କରିଚାଲିଛନ୍ତି। ସରକାରଙ୍କ ଯୋଜନା ଏଠି ସମ୍ପୂର୍ଣ୍ଣ ଠପ୍ ପାଇଛି। ଏ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ଅଧୀନସ୍ଥ ତୁମନିଖୋଲ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ପିଲାମାନେ ଶିକ୍ଷା ପାଇବାରୁ ବଞ୍ଚିତ ହୋଇ ପାଖାପାଖି 4 ବର୍ଷ ହେବ ଶିକ୍ଷା ବ୍ୟବସ୍ଥା କିଛି ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। 4 ବର୍ଷ ତଳେ ବର୍ଷା ମାସରେ ବର୍ଷା ପାଣି ସହ ଜୋରରେ ପବନ ବହିବାରୁ ବିଦ୍ୟାଳୟର ଶ୍ରେଣୀଗୃହ ନିର୍ମାଣ ହୋଇଥିବା ଟିଣ ପବନରେ ଉଡ଼େଇ ନେଲା। ତେଣୁ ବିଦ୍ୟାଳୟର ଶିକ୍ଷକ, ଗ୍ରାମବାସୀ ସହ ପ୍ରଶାସନକୁ ଲିଖିତ ଆକାରରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଗ୍ରାମ ଛୋଟ ପିଲାମାନେ କିଏ ଗାଈ ଛେଳି ଚରେଇ ବୁଲୁଥିବା ବେଳେ ଏବଂ କିଛି ପିଲାମାନେ ଜଙ୍ଗଲକୁ କାଟି ଚାଷ କାମରେ ଲାଗୁଛନ୍ତି। କଥା ନାହିଁ, ଆଜିର ଶିଶୁ କାଲିର ନାଗରିକ ହେବ। ଏହି ପ୍ରକାରରେ ଗ୍ରାମର କିଛି ପିଲା ବେକାର ହୋଇ ବୁଲୁଛନ୍ତି ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। ଏହିପରି ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏହାକୁ ସରକାର ତୁରନ୍ତ ସମାଧାନ କଲେ ପିଲାମାନେ ଶିକ୍ଷା ପାଇପାରିବେ ବୋଲି ଅଭିଯୋଗ କଲେ। କେବେ ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ମୋ ନାଁ ବଳରାମ ମାଝୀ ଆଜ୍ଞା।
କେନ୍ ଗାଁ ଏଇଟା?
ତୁମନିଖୋଲ ଆଜ୍ଞା।
ହଁ, ଯାହା ଆମେ ଦେଖୁଛୁ ଯେ ସ୍କୁଲର ପରିସ୍ଥିତି କାଣା ବିଗିଡ଼ି ଯାଇଛେ, କାଁ ହେଇକିନା?
ଏଇଟା ତ ପବନ ପୁରା ଉଡ଼େଇ ନେଇছে ଆଜ୍ଞା।
କେବେ ଏଇଟା ହେଇଛେ?
2 ବର୍ଷ ଖଣ୍ଡେ ହେଇଛି ଆଜ୍ଞା।
2 ବର୍ଷ ହେଇଛେ।
ହଁ।
ଏ ବିଷୟ ନେଇକରି ଆପଣ କାହାକୁ ଜଣେଇଛ?
ହଁ, ଜଣେଇଛୁ ଆଜ୍ଞା। ବର୍ଷର ବିଡ଼ିଓ ମାନକେ ଜଣେଇ ଦିଆହେଇଛି, କିନ୍ତୁ ସେ ଆମର କାମଟା ଟିକେ ନେଇ ଶୁଣବାର ଆଜ୍ଞା।
ଆଚ୍ଛା, କେବେ ଜଣେଇଥିଲେ?
ଏଇଟା ଗଲା ବର୍ଷ ଜଣେଇଥିଲୁ ଆଜ୍ଞା।
ଆଚ୍ଛା, ସ୍କୁଲକେ ରିପେୟାରିଂ ହେବା ହିସାବରେ କହିଲେ କି ଏନ୍ତା ରହିବା ଲାଗିନା?
ରିପେୟାରିଂ ହେବା ବୋଇଲେ ଆଜ୍ଞା।
ଆଚ୍ଛା, ରିପେୟାରିଂ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ସେମାନେ ଆଜି ପର୍ଯ୍ୟନ୍ତ କିଛି ନେଇ କରବା।
ହଁ ଆଜ୍ଞା। ଆଜି ପର୍ଯ୍ୟନ୍ତ
ତ ପିଲାମାନେ ପଢ଼ାପଢ଼ି କରବା ଲାଗି କେନ୍ତା ହେଉଛି?
ପିଲା ଟୋକିଲ ମାନେ ତ ଆଜ୍ଞା କିଏ ଗାଈ ଗୁଡ଼ିଆ, କିଏ ସେଲ୍ ଗୁଡ଼ିଆ ହଉଛନ୍ ଆଜ୍ଞା।
ହଁ, ମାଷ୍ଟର ମାନେ ଆସୁଛନ୍ କି ନେଇ ଆସିବାର ନା?
ମାଷ୍ଟର ମାନେ ସପ୍ତାହ ଗୋଟେ ଥର ଆସୁଛନ୍ ଆଜ୍ଞା।
ହଁ, ଇନେ ପିଲା ସଂଖ୍ୟା କେତେ ଅଛନ୍?
ହଏ। ଏଇ 25ଟା ଖଣ୍ଡେ ଅଛନ୍ ଆଜ୍ଞା।
25ଟା ଖଣ୍ଡେ ଅଛନ୍।
ହଏ।
କେତେରୁ କେତେ ପର୍ଯ୍ୟନ୍ତ ଅଛି ପିଲାମାନଙ୍କୁ ପଢ଼ବାଟା?
ପିଲାମାନଙ୍କରଟା ଆଜ୍ଞା ପଞ୍ଚମ ତକ ଅଛି ଆଜ୍ଞା।
ପଞ୍ଚମ ତକ ଅଛି।
ପ୍ରଥମରୁ ପଞ୍ଚମ।
ଆଚ୍ଛା, ଇନେ ପିଲାମାନଙ୍କର ଯେନେ ମାଷ୍ଟର ସପ୍ତାହ ଥରେ ଆସୁଛେ ବୋଲୁଛନ୍ ଯେ ପିଲାମାନଙ୍କର ଶୁଖା ଖାଦ୍ୟ ହଉ କି ରନ୍ଧା ଖାଦ୍ୟ କାଣା ବନ୍ଦୋବସ୍ତର ଦେବା ହିସାବରେ କାଣା କରସନ୍?
ମାଷ୍ଟର ମାନେ ଆସିଲେ ରନ୍ଧା ହେଇଛି ଆଜ୍ଞା।
ଆଜ୍ଞା, ଆର୍ ବାକି ଦିନେ
ହଏ, ବାକି ଦିନ ନାଇଁ ଆଜ୍ଞା।
ନେଇ ରନ୍ଧା।
ହଏ, ମାଷ୍ଟର ନାଇଁ ଥିଲେ ରନ୍ଧା ନାଇଁ ଆଜ୍ଞା।
ଆଉ ପିଲାମାନେ ସେ ମାଷ୍ଟର ଆସିଲେ ପିଲାମାନେ ଆଇସନ୍?
ନାଇଁ, ଅଧା ଅଧା ଏଇ ପାତ୍ର ବସି ଆଜ୍ଞା ବି ଆସନ୍ ଆଜ୍ଞା। ହଏ।
ଆଚ୍ଛା,
ଆର୍ ଏଇ କ୍ଲାସ୍ କରି କରି ସେ ପଳେଇ ଆସନ୍।
ହଁ, ଯେ ମାଷ୍ଟର ମାନେ କେନ୍ କେନ୍ଟା ମାନେ
ଏଇ ଗୋଟେ ପାତ୍ର ବସି ଅଛି ଆଜ୍ଞା। ଗୋଟେ ହେଡ଼ମାଷ୍ଟର ଇ ରାମ ସିଂ ମାଝୀ, ମର୍ଦିଗୁଡ଼ା।
ହେଡ଼୍ ମାଷ୍ଟର କିଏ ଅଛନ୍? ଆଚ୍ଛା, ସେମାନେ ଆଇସନ୍?
ହଁ, ସେମାନେ ବି ମଝି ମଝି ନାଇଁ ଆସନ୍ ଆଜ୍ଞା, ସପ୍ତାହେ ଗୋଟେ ଥର ଆସନ୍। ଦେଖିଲେ ରାସ୍ତାଘାଟ ବି ତାଙ୍କର ଅସୁବିଧା ଅଛି।
ଆଚ୍ଛା, ରାସ୍ତାଘାଟ ଅସୁବିଧା ବୋଲି ଯେନ୍ ପ୍ରଶ୍ନ କଲେ, ଏଇଟା କେନ୍ ପର୍ଯ୍ୟନ୍ତ ରାସ୍ତାଘାଟ ନାଇଁନ, କେନ୍ ଆଡ଼େ ଯାଇସ?
ଏଇଟା କର୍ଲାକୋଟନୁ ତୁମନିଖୋଲ ପତେ ଆମର ରାସ୍ତା ଠିକ୍ ନାଇଁ ଆଜ୍ଞା।
ନାଇଁ କି?
ହଏ।
ଆର୍ ତମେ ରାମପୁରକେ ଯିବା ଲାଗି ବୋଲେ କେନ୍ ଆଡ଼େ ଯାଇସ?
ରାମପୁର କେ ବୋଲେ ସିଧା ଘାଟି ଚଢ଼ବାକୁ ପଡ଼ୁଛି ଆଜ୍ଞା।
ନାଇଁ କି?
ହଏ, ସିଧା ପାଞ୍ଚ ଥର ବିଞ୍ଚାଇଲେ ଆଟୋକୋଟା ଦେଇକରି ଆମେ ଯାଉଛୁ ଆଜ୍ଞା।
ଘାଟି ଚଢ଼ବାକୁ ପଡ଼ୁଛି ବୋଲେ? ଆଚ୍ଛା,
ହଏ।
ହଁ,
ରାମପୁର ଯିବା ଲାଗି ତ ଆଜ୍ଞା ଆମର 25 କିଲୋମିଟର ଅଛି ଆଜ୍ଞା।
ହେନ୍ତା କି?
ବହୁତ କଷ୍ଟରେ ଆମେ ଯାଉଛୁ।
ହଁ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।